ଆଜ୍ଞା, ପହରଦିନ ରାତିରେ ନିଆଁ ଲାଗି ପୋଡ଼ିଗଲା ଦୋକାନ, ଆଉ କିଛି ପୋଡ଼ିଲା। ଆଉ ଯେତିକି ଥିଲା ସେମାନେ ଆମକୁ ସାନ୍ତ୍ୱନା ଦେବା ବଦଳରେ ପୁଣି ଆମର ଭାଙ୍ଗିଦେଲେ। ଆମକୁ ଭାଙ୍ଗିଦେଇ ଆମେ 4 ଦିନ ହେଲା ରାଜରାସ୍ତାରେ ବସିଛୁ। ଖାଦ୍ୟ ନାହିଁ, ପାଣି ନାହିଁ, କିଛି ନାହିଁ, ଖାଦ୍ୟ ପାଣି କିଛି ନାହିଁ ଆମ କତିରେ। ଆମେ ଉପାସର ପଡ଼ିକି ରହିଛୁ ଏଠି। ଆମର ଆସୁଛନ୍ତି ମେୟର, ଆସୁଛନ୍ତି, ଆମ କଥା କିଛି ବୁଝୁନାହାନ୍ତି। ଆଉ ଯେଉଁଠି ଯାହା ଅଛି ସବୁ ଭାଙ୍ଗି ଫୋପାଡ଼ି ଦେଉଛନ୍ତି। ଆଉ ଆମକୁ କହୁଛନ୍ତି ଏଠି ତୁମେ ବସିପାରିବନି, ତୁମକୁ ଉଠେଇ ଦିଆହେବ। ଆଉ ଆମେ କ'ଣ କରିବୁ? ଆମେ ସେଇଥିପାଇଁ ଆମେ ରାଜରାସ୍ତାରେ ଆଜ୍ଞା ବସିଛୁ। ଯେଣି ସେଣିକି ସରକାରଙ୍କର ନୀତି ନିୟମ, ଏ ଯେଉଁ ସରକାର ଆସିଛନ୍ତି ୟାଙ୍କର ନୀତି ନିୟମ ଖାଲି ରାସ୍ତା ସଫା କରିବା ଆଉ ବଡ଼ ଲୋକଙ୍କୁ ମଣିଷ କରିବା, ଗରିବ ଲୋକଙ୍କୁ ହଟେଇ ଦେବା। ଗରିବ ଲୋକ ଏ ଦୁନିଆରେ ଗରିବ ରହିବେ ନାହିଁ। ସରକାରଙ୍କର ନୀତି ନିୟମ ହେଉଛି ଏଇଆ, ଖାଲି ରାସ୍ତା ସଫା କରିବେ। ଆଉ ଗରିବ ଲୋକ ଯିଏ ଯେଉଁଠି କେଉଁଠି ଉଠା ଦୋକାନୀ ଆସି ବସିକି ତା ପରିବାର ପୋଷଣ କରୁଛି ନା, ତା ପରିବାର ବରଂ ମରିଯାଉ, କିନ୍ତୁ ଆମର ରାସ୍ତା ସଫା ଦରକାର। ଏତିକି କହି ମୋର ଆପଣ ମୋର ପରିବା ଦୋକାନ। ଆଉ କ'ଣ କରିବୁ ଆମେ? ଆଉ ଯେତେବେଳେ ଆମର ସବୁ ଭାଙ୍ଗିଦେବ, ଆମେ ସେଇଠୁ ଚୋରି କରିବୁ, ଡକାୟତ କରିବୁ, ମରଡ଼ କରିବୁ, ତାପରେ ଥାନାକୁ ଯିବୁ। ଥାନାରେ ପୋଲିସ ବାଲା ପଚାରିଲେ ଆମେ ଏଇଆ କରିବୁ। ଆମ ପରିବାର ଆମେ ପୋଷିବୁ କେମିତି? ଆମେ ବେପାର କରିକି ପୋଷୁଥିଲୁ, ଯେତେବେଳେ ବେପାରଟା ବନ୍ଦ ହେଇଗଲା ଆମେ ଚୋରି କରିବୁ, ଡକାୟତ କରିବୁ। ଆଜ୍ଞା, ପହରଦିନ ରାତିରେ ନିଆଁ ଲାଗି ପୋଡ଼ିଗଲା ଦୋକାନ, ଆଉ କିଛି ପୋଡ଼ିଲା। ଆଉ ଯେତିକି ଥିଲା ସେମାନେ ଆମକୁ ସାନ୍ତ୍ୱନା ଦେବା ବଦଳରେ ପୁଣି ଆମର ଭାଙ୍ଗିଦେଲେ। ଆମକୁ ଭାଙ୍ଗିଦେଇ ଆମେ 4 ଦିନ ହେଲା ରାଜରାସ୍ତାରେ ବସିଛୁ। ଖାଦ୍ୟ ନାହିଁ, ପାଣି ନାହିଁ, କିଛି ନାହିଁ, ଖାଦ୍ୟ ପାଣି କିଛି ନାହିଁ ଆମ କତିରେ। ଆମେ ଉପାସର ପଡ଼ିକି ରହିଛୁ ଏଠି। ଆମର ଆସୁଛନ୍ତି ମେୟର, ଆସୁଛନ୍ତି, ଆମ କଥା କିଛି ବୁଝୁନାହାନ୍ତି। ଆଉ ଯେଉଁଠି ଯାହା ଅଛି ସବୁ ଭାଙ୍ଗି ଫୋପାଡ଼ି ଦେଉଛନ୍ତି। ଆଉ ଆମକୁ କହୁଛନ୍ତି ଏଠି ତୁମେ ବସିପାରିବନି, ତୁମକୁ ଉଠେଇ ଦିଆହେବ। ଆଉ ଆମେ କ'ଣ କରିବୁ? ଆମେ ସେଇଥିପାଇଁ ଆମେ ରାଜରାସ୍ତାରେ ଆଜ୍ଞା ବସିଛୁ। ଯେଣି ସେଣିକି ସରକାରଙ୍କର ନୀତି ନିୟମ, ଏ ଯେଉଁ ସରକାର ଆସିଛନ୍ତି ୟାଙ୍କର ନୀତି ନିୟମ ଖାଲି ରାସ୍ତା ସଫା କରିବା ଆଉ ବଡ଼ ଲୋକଙ୍କୁ ମଣିଷ କରିବା, ଗରିବ ଲୋକଙ୍କୁ ହଟେଇ ଦେବା। ଗରିବ ଲୋକ ଏ ଦୁନିଆରେ ଗରିବ ରହିବେ ନାହିଁ। ସରକାରଙ୍କର ନୀତି ନିୟମ ହେଉଛି ଏଇଆ, ଖାଲି ରାସ୍ତା ସଫା କରିବେ। ଆଉ ଗରିବ ଲୋକ ଯିଏ ଯେଉଁଠି କେଉଁଠି ଉଠା ଦୋକାନୀ ଆସି ବସିକି ତା ପରିବାର ପୋଷଣ କରୁଛି ନା, ତା ପରିବାର ବରଂ ମରିଯାଉ, କିନ୍ତୁ ଆମର ରାସ୍ତା ସଫା ଦରକାର। ଏତିକି କହି ମୋର।